ତ ବୃତ୍ତର କ୍ଷେତ୍ରଫଳ ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ବର୍ଗ ବା ପାଇ ଆର୍ ସ୍କୋୟାର। ତ ଏଠି ଲକ୍ଷ୍ୟ ଗୋଟେ ପ୍ରଶ୍ନ ଅଛି, ତାକୁ ସମାଧାନ କରିବା। ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 9 ସେମି ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପ୍ରଥମେ ଆମେ ବାହାର କରିବା କ'ଣ? ପରିସୀମା। ପରିସୀମାର ସୂତ୍ର କ'ଣ ବର୍ଗକ୍ଷେତ୍ରର? ନା 4 ଗୁଣନ ବାହୁ, କାରଣ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ। ଏଟା 9 ସେମି, ଏଟା 9 ମିଟର, 9 ମିଟର, ଏଟା 9 ମିଟର, 9 ମିଟର। ତେଣୁ 4 ଗୁଣନ ବାହୁ, 4 ଗୁଣନ ବାହୁଟା କେତେ ଦେଇଛି? 9 ମିଟର, ସମାନେ 9 ଚଉକୁ 36 ମିଟର। ସେହିପରି ଆଉ କ'ଣ ପଚାରିଛି? କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳର ସୂତ୍ର କ'ଣ? ବାହୁର ବର୍ଗ ବା ବାହୁ ଗୁଣନ ବାହୁ। ବାହୁ କେତେ ଅଛି? 9 ମିଟର ଗୁଣନ 9 ମିଟର, 9 ନୂଆ 81 କ'ଣ ହବ? ବର୍ଗ ମିଟର, କାରଣ ଆମର କ୍ଷେତ୍ରଫଳ ବାହାରିଲା ନା, ବର୍ଗ ମିଟର। ଆୟତକ୍ଷେତ୍ରର ପରିସୀମା ଦତ୍ତ ଅଛି, ଏହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଅଛି, ତାହେଲେ ଦୈର୍ଘ୍ୟ ପ୍ରସ୍ଥ ସ୍ଥିର କର ଦେଇଛି। ତାହେଲେ କ'ଣ କରିବା ଆମେ? ପରିସୀମା କେତେ ଦେଇଛି? 180 ଦେଇଦେଇଛି, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ତାହେଲେ ଆମେ ପ୍ରସ୍ଥଟାକୁ ଏକ୍ସ ନେଇଯିବା। ମନେକର ପ୍ରସ୍ଥ ଏକ୍ସ, ଦୈର୍ଘ୍ୟ କେତେ ହବ? 2x। ତାହେଲେ ପରିସୀମାର ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ପ୍ରଶ୍ନ ଅନୁସାରେ କେତେ ଦେଇଛି? 180 ମିଟର। ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ କେତେ ହେଲା? 2x plus x, 180 metre. 2 into କେତେ ହେଲା? 3x, କାରଣ 2x ରେ x ମିଶିଗଲେ 3x ହେଲୁ 180 ମିଟର। 3xଟା ଆମେ ରଖିଦେବା, 2ଟା ଏଠି କ'ଣ ହେଇଛି? ଗୁଣନ ହେଇଛି, ଆରପଟକୁ ଗଲେ ହରଣ ହବ, ମାନେ 90 ମିଟର ବାହାରି ପଡ଼ିଲା। ତାହେଲେ x ର ପରିମାଣ ବାହାର କରିଦେବା। 3ଟା ଗୁଣନ ହେଇଛି, ଆରପଟେ ଗଲେ 90 ହରଣ 3 ମାନେ 30 ମିଟର। ଏଟା ଏକ୍ସଟା ଆମେ କ'ଣ ନେଇଥିଲେ? ପ୍ରସ୍ଥ ନେଇଥିଲେ, ତେଣୁ ଆମର ପ୍ରସ୍ଥ ବାହାରି ପଡ଼ିଲା 30 ମିଟର। ତାପରେ କ'ଣ ବାହାର କରିବା? ଦୈର୍ଘ୍ୟ ପଚାରିଛି। ଦୈର୍ଘ୍ୟ ସମାନ ଆମର କେତେ? 2x। 2x ହେଲେ 2 ଇଣ୍ଟୁ 30 ସମାନ 60 ମିଟର। ଏଟା ବାହାରି ପଡ଼ିଲା ଆମର ଦୈର୍ଘ୍ୟ। ଏହିପରି ଭାବରେ ଏଇଟା ପରିସୀମା ଥିଲା ଆମେ ବାହାର କଲେ, ଠିକ ସେହିପରି କ୍ଷେତ୍ରଫଳ ଥାଇ ଗୋଟେ ବାହାର କରିବା। ପିଲାମାନେ ଏଇଠି ପ୍ରଶ୍ନଟାକୁ ଲକ୍ଷ୍ୟ କର। ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଅଛି 128 ବର୍ଗ ମିଟର। ଏହାର ଦୈର୍ଘ୍ୟ ଓସାରର 2 ଗୁଣ, ତାମାନେ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଏହାର ପରିସୀମା ପଚାରିଛି, କିନ୍ତୁ ସେଇଟାରେ ଆମର ପୂର୍ବ କୋଶ୍ଚିନ୍ଟାରେ କ'ଣ ପଚାରିଥିଲା? ଦୈର୍ଘ୍ୟ ପ୍ରସ୍ଥ ପଚାରିଥିଲା। ଏଇଠି ଆମର ପରିସୀମା ପଚାରିଛି। ତେଣୁ ଆମେ ପ୍ରଥମେ କ'ଣ କରିବା? ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବା, ତାପରେ ଯାଇକି ପରିସୀମା ବାହାର କରିବା। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତାହେଲେ ଏଠି ମନେକର ପ୍ରସ୍ଥଟାକୁ ନେଇଯିବା ସମାନ ଏକ୍ସ, ଦୈର୍ଘ୍ୟ କେତେ ହବ? ତାର 2 ଗୁଣ 2x। କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ସୂତ୍ର ହେଲା 2x into x ସମାନ 2x square. ତାହେଲେ 2x ସ୍କୋୟାରକୁ ଆମର କେତେ ଦେଇଛି? 128 ବର୍ଗ ମିଟର। ଏକ୍ସ ସ୍କୋୟାରକୁ ବାହାର କରିଦେବା, 128 ବାଇ 2 64 ବର୍ଗ ମିଟର। ତାହେଲେ ଏକ୍ସ ସ୍କୋୟାର କେତେ ଦେଇଛି? 64 ବର୍ଗ ମିଟର। ତାହେଲେ ଏକ୍ସ କେତେ ହବ? 64ର ବର୍ଗମୂଳ ସମାନ କେତେ ହବ? 8 ଅଷ୍ଟା 64, ତେଣୁ 8ର ଦୁଇଥର ଗୁଣନ କରିଦେବା, ସମାନ 8, ଏଟା ମିଟର ହେଇଯିବ। ହେଲେ କ'ଣ ବାହାରିଲା? ଏକ୍ସଟାକୁ ଆମେ କ'ଣ ନେଇଥିଲେ? ଓସାର ନେଇଥିଲେ ବା ପ୍ରସ୍ଥ ନେଇଥିଲେ, ବାହାରି ପଡ଼ିଲା ପ୍ରସ୍ଥ। ତାପରେ ଆମର ଦୈର୍ଘ୍ୟ ବାହାର କରିବା, 2x। 2x ସମାନ କେତେ? 2 ଇଣ୍ଟୁ 8 ସମାନ 8 16 ମିଟର। ସେଇଟା ହେଲା ଆମର ଦୈର୍ଘ୍ୟ। ସେ ଆମର ପ୍ରଶ୍ନ କ'ଣ ପଚାରିଛି? ପରିସୀମା ପଚାରିଛି। ଯଦି ଦୈର୍ଘ୍ୟ ପ୍ରସ୍ଥ ପଚାରିଥାନ୍ତେ ତାହେଲେ ଆମେ ଏତିକିରେ ରଖିଥାନ୍ତେ, କିନ୍ତୁ ପରିସୀମା ପଚାରିଛି, ତେଣୁ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ? 16, ପ୍ରସ୍ଥ କେତେ? 8। 2 ଗୁଣନ 24, 24 ଦୁଗୁଣ 48 ମିଟର। ଆଉ ଗୋଟେ ପ୍ରଶ୍ନ ଦେଖିବା। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ମିଟର। ଏହାର ପରିସୀମାରୁ 2 ମିଟର ବ୍ୟବଧାନରେ ବାହାର ପଟେ ଏକ ବାଡ଼ କରିବାକୁ ହେବ। ବାଡ଼ କରିବା ପାଇଁ ମିଟର ପ୍ରତି 2 ଟଙ୍କା ଦରରେ କେତେ ଖର୍ଚ୍ଚ ହେବ? ତାହେଲେ ଆମର କ'ଣ ଦେଇଛି? ବର୍ଗକ୍ଷେତ୍ର। ଦେଖ ପିଲାମାନେ, ମୁଁ ଏଇଠି ଗୋଟେ ବର୍ଗକ୍ଷେତ୍ର ଅଙ୍କନ କଲି। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 8 ମିଟର। ସେ ଦେଇଛି ପ୍ରଶ୍ନରେ 8 ମିଟର। ସେ କହିଛି ବାହାର ପଟେ 2 ମିଟର ବ୍ୟବଧାନରେ ଗୋଟେ ବାଡ଼ ଦିଆଯିବ। ମାନେ ଏଇଠୁ 2 ମିଟର ବ୍ୟବଧାନ, ଏଇଠୁ 2 ମିଟର ବ୍ୟବଧାନ, 2 ମିଟର ବ୍ୟବଧାନ, ଏଇଠୁ 2 ମିଟର। ତା ମାନେ ତା ବାହାର ପଟରେ ଆଉ ଗୋଟେ ବର୍ଗକ୍ଷେତ୍ରଟେ ଅଙ୍କନ କରାହବ। A B C D. ତାହେଲେ ଏଇଠୁ ଆଗ ଆମେ ନିର୍ଣ୍ଣୟ କରିଦେବା ବାହାରର ଦୈର୍ଘ୍ୟ କେତେ, ବାହାରର ପ୍ରସ୍ଥ କେତେ। ତାହେଲେ ଏଇଠି ଦେଖ 2 ମିଟର ବ୍ୟବଧାନ ମାନେ ଏପଟେ 2, ଏପଟେ 2। ତାହେଲେ ଏଇପଟେ ଏଇ ଯୋଉ ଆମର ଦୈର୍ଘ୍ୟ ଅଛି ବାହୁର ଅଛି 8 ମିଟର ହେଲେ କ'ଣ ହେଲା ନା ଏଇଟା 8 ମିଟର ହେଲେ ଏପଟ ପାର୍ଶ୍ୱରେ 2 ମିଟର ମିଶିବ, ଏପଟ ପାର୍ଶ୍ୱରେ 2 ମିଟର ମିଶିବ। ତାହେଲେ 2 2 4 ମିଟର ମିଶିଲା। ତାହେଲେ ବାହାର ପଟର କେତେ କେତେ ହେଲା? 10 10 2 12 ମିଟର। ଏପଟେ ମଧ୍ୟ ସେ 12 ମିଟର, ଏପଟେ ମଧ୍ୟ 12 ମିଟର। କାରଣ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ, ତେଣୁ 12 ମିଟର ଲେଖାଏଁ ହେଲା। ତ ଆମେ ଏଥର ବାହାର କରିବା ଭିତର ବର୍ଗକ୍ଷେତ୍ରର ବାହୁ ଦେଇଦେଇଛି 8 ମିଟର, 2 ମିଟର ବ୍ୟବଧାନ ସହ ବାହାର କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ? ମୁଁ କହିଲି ଏନୁ ଉପର ପାର୍ଶ୍ୱରେ 2 ମିଟର, ତଳ ପାର୍ଶ୍ୱରେ 2 ମିଟର, ଏପଟ ପାର୍ଶ୍ୱ 2 ମିଟର, ଏପଟ ପାର୍ଶ୍ୱ 2 ମିଟର। ତେଣୁ ଉପର ଦୈର୍ଘ୍ୟ ପ୍ରସ୍ଥ ତା ସମାନ, ତେଣୁ 2 ମିଟର 2 ମିଟର ହେଲେ 8 ମିଶାଣ 2 2 4, 8 4 12 ମିଟର ହେଇଗଲା। ତାହେଲେ ବାହୁ କେତେ ହେଇଗଲା? 12 ମିଟର। ବାଡ଼ର ପରିସୀମା ବାହାର କରିଦେବା। ପରିସୀମା ବାହାର ପଟର ପରିସୀମା ହେଲେ କେତେ ହେଲା? 4 ଗୁଣନ ବାହୁ, ତେଣୁ 4 ଗୁଣନ 12 48 ମିଟର। ସେ ଦେଇଥିଲା ପ୍ରଶ୍ନରେ 1 ମିଟରକୁ 2 ଟଙ୍କା ଖର୍ଚ୍ଚ ହେଲେ ଯେତିକି ବାଡ଼ ଦିଆହବ ସେତିକି କେତେ ଟଙ୍କା ଖର୍ଚ୍ଚ ହବ। ତାହେଲେ 1 ମିଟରକୁ ଆମର କେତେ ଖର୍ଚ୍ଚ ହେଲା? 2 ଟଙ୍କା। ଆମର କେତେ ମିଟର ବାହାରିଲା ପରିସୀମା? 48 ମିଟର। ତେଣୁ 48 ମିଟରକୁ ଖର୍ଚ୍ଚ ହେବ ସମାନ 48 ଗୁଣନ 2 96 ଟଙ୍କା। ବୁଝିଲା? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 20 ମିଟର ଓ ପ୍ରସ୍ଥ 16 ମିଟର। ଏହାର ପରିସୀମାରୁ 2 ମିଟର ଛାଡ଼ି ଭିତର ପଟେ ଏକ ବାଡ଼ କରିବାରେ 1 ମିଟରକୁ 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଆମେ ବର୍ତ୍ତମାନ ବର୍ଗକ୍ଷେତ୍ରର ଯେମିତି ବାହାର କଲେ ଆୟତକ୍ଷେତ୍ରର ଠିକ୍ ସେମିତି। ମୁଁ ଚିତ୍ର ସହ ବୁଝେଇ ଦଉଛି। ଦେଖ, ଏଇଠି ଗୋଟେ ଆୟତ ଚିତ୍ର ABCD। ଏହାର ଦୈର୍ଘ୍ୟ ହେଲା 20 ମିଟର, ପ୍ରସ୍ଥ ହେଲା 16 ମିଟର। ସେ ଦେଇଛି ଭିତର ପଟକୁ 2 ମିଟର ବ୍ୟବଧାନରେ ଛାଡ଼ିକିରି ଭିତରକୁ, ଆମର ଭିତରକୁ ଆସିଲା, ସେଟା ବାହାରକୁ ଥିଲା, ବାହାର ପଟକୁ ନିଆଗଲା। ସେମିତି ଭିତର ପଟକୁ 2 ମିଟର ବ୍ୟବଧାନରେ ଆମର କ'ଣ କଲା କରାହେଲା, ଗୋଟେ ବାଡ଼ ତିଆରି କରାଗଲା। ତାହେଲେ ଭିତରର ବାହୁ ଦୈର୍ଘ୍ୟ କେତେ ବାହାରିବ, ପ୍ରସ୍ଥ କେତେ ବାହାରିବ? ଭିତରର ଦୈର୍ଘ୍ୟ ହବ କେତେ ନା ଏପଟୁ 2 କଟିଗଲା, ଏପଟୁ 2 କଟିଗଲା, ତାହେଲେ ଭିତରର ଦୈର୍ଘ୍ୟ କେତେ ହବ? 20 ଫେଡ଼ାଣ 2 ଗୁଣନ 2, 20 ଫେଡ଼ାଣ ଦୁଣେ 4 ସମାନ 16 ମିଟର ହେଇଯିବ ଭିତର। ଆମର ଭିତରଟା ବାହାରି ପଡ଼ିବ 16 ମିଟର ଦୈର୍ଘ୍ୟ। ଏଟା କ'ଣ ବାହାରି ପଡ଼ିଲା? ଦୈର୍ଘ୍ୟ। ସେମିତି ପ୍ରସ୍ଥ କ'ଣ ବାହାରିବ ଭିତରର? ଭିତରର ପ୍ରସ୍ଥ ଅଛି 16 ମିଟର, ଫେଡ଼ାଣ ଦୁଇ ପାର୍ଶ୍ୱରୁ 2 2 ମିଟର କରାହେଇ କମିଛି, ତେଣୁ 2 ଗୁଣନ 2, 16 ଫେଡ଼ାଣ 4 ସମାନେ 12 ମିଟର। ବୁଝିହେଲା? ତାପରେ ଆମେ ସେମିତି ଭିତରର ପରିସୀମା ବାହାର କରିଦେବା। ଭିତର ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ ବାହାରି ପାରିଥିଲା? 16 ମିଟର। ପ୍ରସ୍ଥ କେତେ ବାହାରିଥିଲା? 12 ମିଟର। ତ ବାହାରିଲା ଆମର କେତେ? 56 ମିଟର। 1 ମିଟରକୁ କେତେ ଦେଇଛି ଖର୍ଚ୍ଚ? 1 ମିଟରକୁ ସେ ଦେଇଛି 5 ଟଙ୍କା। 5 ଟଙ୍କା। ତାହେଲେ 56 ମିଟରକୁ କେତେ ଖର୍ଚ୍ଚ ହେବ? 280 ଟଙ୍କା। ସେହିପରି ଗୋଟେ ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 15 ମିଟର, ଏହାର ପରିସୀମାକୁ ଲାଗି ଭିତର ପଟେ 3 ମିଟର ଓସାରର ଏକ ରାସ୍ତା ତିଆରି କରାଯାଇଛି। ରାସ୍ତାର କ୍ଷେତ୍ରଫଳ ପଚାରିଛି।
ଦେଖ, ଏଠି ଗୋଟେ ବର୍ଗଚିତ୍ର ହେଲା। ବର୍ଗଚିତ୍ରର ଦେଇଦେଇଛି ବାହାର ପଟର ଗୋଟେ ବାହୁ ଦେଇଦେଲା 15 ମିଟର, ବାହୁ ଦେଲା କେତେ? 15 ମିଟର। ସେ ଦେଇଛି ତାର ଆମର କ'ଣ ବାହାର କରିବା? ସେ ଦେଇଛି ରାସ୍ତାର କ୍ଷେତ୍ରଫଳ, ମାନେ ଏଇ ଯୋଉ ଚିତ୍ରିତ ଅଂଶ ଅଛି ଏଇଟାକୁ ଆମେ ବାହାର କରିବା। 3 ମିଟର ଭିତରକୁ ଗୋଟେ ରାସ୍ତା କରାହେଇଛି, ଏଇ ରାସ୍ତାର କ୍ଷେତ୍ରଫଳଟା ପଚାରିଛି। ତାହେଲେ ଆମେ କ'ଣ କରିବା ନା ଆଗ ପ୍ରଥମେ ବାହାରର କ୍ଷେତ୍ରଫଳ ବାହାର କରିଦେବା। ବାହାରର କ୍ଷେତ୍ରଫଳ ବାହାର କରିଦେଲେ ତାପରେ କ'ଣ କରିବା ନା ଭିତରେ ଯୋଉ ବର୍ଗଚିତ୍ରଟି ହେଲା ସେଇଟାର କ୍ଷେତ୍ରଫଳ ବାହାର କରିବା। ଏଇଟାର ବାହୁ କେମିତି ବାହାରିବ ନା ଏଇଟା ସେମିତି ମୁଁ ପୂର୍ବରୁ ବତେଇଥିଲି, ଉଭୟ ପାର୍ଶ୍ୱରେ 3 3 ମିଟର ବ୍ୟବଧାନରେ ରାସ୍ତା ତିଆରି ହେଇଛି ନା, ତେଣୁ ଏପଟ 3 ଏପଟ 3, ତାହେଲେ ବାହାରର କେତେ ବାହାରିଲା? 15 ଫେଡ଼ାଣ 3 ଫେଡ଼ାଣ 3 ଏତିକି ମିଟର, ସମାନ କେତେ ହବ? 9 ମିଟର। ବାହାରର ବାହୁ ବାହାରି ପଡ଼ିଲା 9 ମିଟର, ଭିତରର ଦେଇଦେଇଛି 15, ଭିତରର କ୍ଷେତ୍ରଫଳ ବାହାର କରିଦେବା, ତାପରେ ଭିତର କ୍ଷେତ୍ରଫଳ ବାହାର କରିଦେବା, ତାପରେ ବାହାରର କ୍ଷେତ୍ରଫଳ ଆମେ କାଢ଼ି ସାରିଛେ, ତେଣୁ ବାହାରର କ୍ଷେତ୍ରଫଳରୁ ଭିତରର କ୍ଷେତ୍ରଫଳ ବିୟୋଗ କରିଦେବା। ଦେଖ, ଏଠି ମୁଁ ବାହାର କ୍ଷେତ୍ରଫଳ ବାହାର କରାଯାଇଛି, କେତେ ହେଲା? 15 ଇଣ୍ଟୁ 15 225 ବର୍ଗ ମିଟର। ସେମିତି ଭିତର ବାହୁ ବାହାର କରାହେଇଗଲା, କ୍ଷେତ୍ରଫଳ ବାହାରିଲା 81 ବର୍ଗ ମିଟର। ତ ତାପରେ ରାସ୍ତାର କ୍ଷେତ୍ରଫଳ ହେଉଛି ବାହାର କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଭିତର କ୍ଷେତ୍ରର କ୍ଷେତ୍ରଫଳ, ଏମିତି ବାହାରିଲା 144 ବର୍ଗ ମିଟର। ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।